ଭାରତରେ ଶିଳ୍ପ ଉଦ୍ୟୋଗପତିଙ୍କ ନାଁ ଆସିଲେ ପ୍ରଥମେ ରତନ ଟାଟାଙ୍କ ନାଁ ଆସିଥାଏ। ରତନ ଟାଟା ଶିଳ୍ପ ଜଗତରେ ଯେତିକି ସଫଳ, ସମାଜ ସେବାରେ ମଧ୍ୟ ବେଶ ସଫଳ। ରତନ ଟାଟାଙ୍କ ସଫଳତା ଦେଶର କୋଣ ଅନୁକୋଣରେ ଚମକୁଛି। ରତନ ଟାଟାଙ୍କ ମୃତ୍ୟୁ ପରେ ଟାଟା ସାମ୍ରାଜ୍ୟର ମାଲିକ କିଏ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ।
ରତନ ଟାଟା ଶିଳ୍ପ ଜଗତରେ ବେଶ୍ ସଫଳ। ସାଧାରଣ ଲୋକଙ୍କ ଦୁଃଖ ଶୁଣିଥାନ୍ତି ଏବଂ ସହାୟତାର ହାତ ମଧ୍ୟ ବଢ଼ାଇଥାନ୍ତି। ଲୋକଙ୍କ ଘରେ ଘରେ ପରିଚିତ ରତନ ଟାଟା। ଖାଲି ଯେ ମଣିଷ ପ୍ରତି ତାଙ୍କର ଭଲ ପାଇବା ତାହା ନୁହେଁ, ସେ ଜୀବଜନ୍ତୁଙ୍କୁ ମଧ୍ୟ ବେଶ ଭଲ ପାଇଥାନ୍ତି। 2018 ମସିହାର ଘଟଣାରେ ସମାଜସେବା ପାଇଁ ଚର୍ଚ୍ଚାରେ ଥିବା ରତନ ଟାଟାଙ୍କୁ ସମ୍ମାନିତ କରିବାକୁ ମନସ୍ଥ କରିଥିଲେ ବ୍ରିଟେନର କିଙ୍ଗ ଚାର୍ଲସ ତୃତୀୟ ଓ ସେ ସମୟର ପ୍ରିନ୍ସ ଚାର୍ଲସ। ବ୍ରିଟିଶ ଏସିଆନ୍ ଟ୍ରଷ୍ଟ ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ ସକାଶେ ନିଷ୍ପତ୍ତି ହୋଇଥିଲା। 2018 ମସିହା ଫେବୃଆରୀ 6 ତାରିଖରେ ବକିଂହାମ ପ୍ୟାଲେସରେ ରତନଙ୍କୁ ସ୍ୱାଗତ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ବ୍ୟକ୍ତିଗତ କାରଣ ଦର୍ଶାଇ ରତନ ତାଙ୍କ ବ୍ରିଟେନ ଗସ୍ତ ବାତିଲ କରିଦେଇଥିଲେ। ରତନଙ୍କ ବ୍ରିଟେନରେ ପୁରସ୍କାର ଉତ୍ସବରେ ଯୋଗ ଦେବାକୁ ପ୍ରସ୍ତୁତ ଥିବା ସ୍ତମ୍ଭକାର ତଥା ଉଦ୍ୟୋଗପତି ସୁହେଲ ସେଠଙ୍କୁ ଫୋନ୍ କରି ଏହି କାରଣ କହିଥିଲେ। ଟାଟାଙ୍କର ଟାଙ୍ଗୋ ଓ ଟିଟୋ ନାମରେ ଦୁଇଟି କୁକୁର ଥିଲା। ସେମାନଙ୍କ ମଧ୍ୟରୁ ଗୋଟିଏ କୁକୁର ଅଚାନକ ଅସୁସ୍ଥ ହୋଇପଡ଼ିବାରୁ ଚିନ୍ତିତ ରତନ ବ୍ରିଟେନ ଗସ୍ତ ବାତିଲ କରିଥିଲେ। ପୋଷା କୁକୁର ପାଇଁ ପୁରସ୍କାରକୁ ଆଡ଼େଇ ଦେବା ନିଷ୍ପତ୍ତିରେ ଅନେକ ବିସ୍ମିତ ହୋଇଥିଲେ ମଧ୍ୟ ଚାର୍ଲସ ରତନଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ, ଏହା ହିଁ ତାଙ୍କର ସ୍ୱତନ୍ତ୍ର ଗୁଣ। ଖାସ୍ ଏଥିପାଇଁ ଟାଟା ହାଉସ୍ ଆଜି ସର୍ବୋଚ୍ଚ ସ୍ଥାନରେ। ରତନ ଟାଟାଙ୍କ ସଉକ ଥିଲା ପିଆନୋ ବିମାନ ଉଡ଼ାଣ। ଭାରତର କିମ୍ବଦନ୍ତୀ ଉଦ୍ୟୋଗପତି ରତନ ଟାଟାଙ୍କ ମୃତ୍ୟୁ ଘଟିଛି। ବାର୍ଦ୍ଧକ୍ୟଜନିତ ସମସ୍ୟା ଯୋଗୁଁ ସେ ପୂର୍ବରୁ ଚିକିତ୍ସିତ ହେଉଥିବା ବେଳେ ଗତକାଲି 86 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ରତନ ଟାଟାଙ୍କ ଦେହାନ୍ତ ପରେ ଭାରତର ଅନ୍ୟତମ ବିଶାଳ ବ୍ୟବସାୟ ସାମ୍ରାଜ୍ୟର ମଙ୍ଗ କିଏ ସମ୍ଭାଳିବ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। କାରଣ ସମସ୍ତେ ଜାଣନ୍ତି ଯେ ରତନ ଟାଟା ଅବିବାହିତ ଥିଲେ। ଏଥିପାଇଁ ତାଙ୍କର କେହି ସନ୍ତାନ ମଧ୍ୟ ନାହାନ୍ତି। ରତନ ଟାଟାଙ୍କର କେହି ଉତ୍ତରାଧିକାରୀ ମଧ୍ୟ ନାହାନ୍ତି। ରତନ ଟାଟା ନିଜ ପଛରେ 3800 କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି। ତେବେ ଏହି ଅଚଳାଚଳ ସମ୍ପତ୍ତିର ଉତ୍ତରାଧିକାରୀ କିଏ ହେବେ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ସମ୍ଭାବ୍ୟ ଉତ୍ତରାଧିକାରୀ ମଧ୍ୟରୁ ନୋଏଲ ଟାଟାଙ୍କୁ ସବୁଠୁ ଯୋଗ୍ୟ ବିବେଚନା କରାଯାଇଛି। ସେ ହେଉଛନ୍ତି ରତନଙ୍କର ସାବତ ଭାଇ। ରତନ ଟାଟାଙ୍କ ବାପା ନାଭାଲ ଟାଟାଙ୍କ ଦ୍ୱିତୀୟ ପତ୍ନୀ ସିମୋନଙ୍କ ପୁଅ। ପରିବାରର ଏକ ଅଂଶ ହୋଇଥିବା ଯୋଗୁଁ ଉତ୍ତରାଧିକାରୀମାନଙ୍କ ମଧ୍ୟରେ ନୋଏଲ ଟାଟାଙ୍କ ନାମ ଆଗରେ ରହିଛି। ନୋଏଲ ଟାଟାଙ୍କର ତିନୋଟି ସନ୍ତାନ ଅଛନ୍ତି। ଏମାନେ ହେଉଛନ୍ତି ମାୟା ଟାଟା, ନେଭିଲ ଟାଟା ଓ ଲିଆ ଟାଟା। ନୋଏଲଙ୍କ ତିନି ସନ୍ତାନଙ୍କ ମଧ୍ୟ ଟାଟା ଉତ୍ତରାଧିକାରୀ ଭାବେ ବିଚାର କରାଯାଇଛି। ନୋଏଲ ଟାଟାର ସମସ୍ତ ତିନୋଟି ପିଲା ବର୍ତ୍ତମାନ ଟାଟା ଗ୍ରୁପର ବିଭିନ୍ନ ଦାୟିତ୍ୱର ପରିଚାଳନା କରୁଛନ୍ତି।